ସୌମ୍ୟକାନ୍ତ ରୂପ ବିଭୂତିର ପ୍ରଲେପ ଲଗାଇ ଯୋଗ ମୁଦ୍ରାରେ ବସୁଥିବା ମହାଯୋଗୀ ଅପାର ଶକ୍ତିର ସ୍ୱାମୀ ମହାଦେବଙ୍କ ପ୍ରିୟ ପର୍ବ ହେଉଛି ମହାଶିବରାତ୍ରି। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ପଡ଼େ ଭୋଳାବାବାଙ୍କ ପର୍ବ। ଶିବ ସକଳର ଅର୍ଥ ମଙ୍ଗଳମୟ। ଶିବ ହେଉଛନ୍ତି ସମସ୍ତ ଜୀବ ଓ ପ୍ରକାରର ଆଧାର। ସେ ଆଦର୍ଶ ଯୋଗୀ, ସେ ତେଜସ୍ୱୀ ମୁନି। ଶୈବ ଦର୍ଶନ ହେଉଛି ବେଦାନ୍ତର ସର୍ବଶ୍ରେଷ୍ଠ ଦର୍ଶନ। ମହାଶିବରାତ୍ରି କହିଲେ କେବଳ ମହାଦେବଙ୍କ ପୂଜା ପାଇଁ ହିଁ ଉଦ୍ଦିଷ୍ଟ। ଦେବାଧିଦେବ ମହାଦେବଙ୍କ ଦର୍ଶନ ଓ ପୂଜନ ପାଇଁ ରାୟଗଡ଼ା ସହରର ଓ ସମଗ୍ର ଜିଲ୍ଲାରେ ପ୍ରମୁଖ ଶୈବପୀଠମାନଙ୍କରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି।
ମାନସିକ ତ ବହୁତ ଅଛି ଆଜ୍ଞା, ସେ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବହୁତ ଦିନ ପରେ ଏଇଭଳିଆ ଗୋଟେ ଖୋଲା ମନୋଭାବ ନେଇକି ସମସ୍ତେ ଆସିଛୁ। 2 ବର୍ଷ ତଳରୁ ତ କରୋନା ଯୋଗୁଁ କେହି ଆସିପାରୁନଥିଲେ। ଗତ ବର୍ଷ ଟିକେ ଫ୍ରି ଥିଲା, ଏ ବର୍ଷ ଆଉ ଟିକେ ଖୋଲାରେ ସବୁ ଲୋକମାନେ ସମସ୍ତେ ଆସୁଛନ୍ତି ଏବଂ ମହାକାଳେଶ୍ୱରଙ୍କର ଦର୍ଶନ ପାଇଁ ଆମେ ଆସିଛୁ ଏଇଠିକୁ। ବହୁତ ଖୁସି ଲାଗୁଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ସବୁ ବ୍ୟବସ୍ଥା ବି କରାହେଇଛି। କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରିକି ଶୃଙ୍ଖଳାର ସହିତ ଦର୍ଶନ ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଏ।
ମନରେ ବହୁତ ମନସ୍କାମନା ରଖିକି ଆସିଛୁ ଆମେ ଏଇଠିକି। 2 ବର୍ଷ ହେଲା ତ କୌଣସି ମନ୍ଦିର ଯାଇ ଆସ କରିପାରୁନଥିଲୁ କରୋନା ଯୋଗୁଁ। ଏ ବର୍ଷ ଆମକୁ ଚାନ୍ସ ମିଳିଛି, ଏମିତି ଖୋଲାରେ ଆସିକିନା କରିବୁ। ଆଉ ଦିନ ଯାକ ଉପାସ, ଭୋକ ଉପାସରେ ରହିବୁ, ରାତିରେ ଆସିକି ଏଇଠି ମହାଦୀପ ଉଠିବ, ସେଇଟା ପାଇଁ ବି ବହୁତ ଉତ୍ସାହିତ ଅଛୁ। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଯାଉ।
ଭକ୍ତମାନେ ଭୋର ସକାଳୁ ସୁଧପୁତ ଭାବେ ସହର ଶୈବପୀଠମାନଙ୍କରେ ଧାଡ଼ିରେ ରହି ମହାଦେବଙ୍କ ଦର୍ଶନ ଏବଂ ପୂଜା କରୁଥିବା ପରିଲକ୍ଷିତ ହୋଇଛି। ସେହିଭଳି ଜିଲ୍ଲାର ପ୍ରମୁଖ ଶୈବପୀଠ କଲ୍ୟାଣସିଂହପୁରର ଦେବଗିରି, ବିଷମ କଟକର ଚାଟିକଣାଠାରେ ଥିବା ଶୈବପୀଠ ଓ ଗୁଡ଼ାରୀର ମୀନାଝୋଲାଠାରେ ଥିବା ପ୍ରମୁଖ ଶୈବପୀଠରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିବା ଜଣାପଡ଼ିଛି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ଶୈବପୀଠମାନଙ୍କରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ପୋଲିସ କର୍ମୀମାନଙ୍କୁ ମୁତୟନ କରାଯାଇଛି।
ଟ୍ରଷ୍ଟି ଅଛି ପ୍ରଦୀପ ବିଭୋର। ପ୍ରାତଃ ପ୍ରାୟ 3ଟାରେ ଆମର ଏଠି ଠାକୁରଙ୍କର ଏଠି ପ୍ରାରମ୍ଭ ହେଇଛି ନୀତିଟା। ପ୍ରାତଃ କାଳରେ ଆମର ପ୍ରାୟ ଯଜ୍ଞଟା ହେଇଛି, ରୁଦ୍ର ଯଜ୍ଞ ହେଇଛି। ସମାପନ ହେଲା 7:20ରେ ସମାପନ ହେଲା। ଏହାପରେ ଦିନ ଚର୍ଚ୍ଚା ଭିତରେ ଆମର ବହୁତ ଜନସଂଖ୍ୟାରେ ଆସୁଛନ୍ତି ଭକ୍ତଗଣ, ସେମାନେ ନିଜର ପୂଜା ଅର୍ଚ୍ଚନା ଏଠାରେ ଚାଲିଛି, ଚାଲିବ। ଆଉ ସନ୍ଧ୍ୟା ସମୟରେ 6ଟା ସମୟରେ ଦୀପ ଦାନ ବ୍ୟବସ୍ଥା ଅଛି, ଲୋକେ ବହୁତ ସଂଖ୍ୟାରେ ଦୀପ ଦାନ କରିବେ। ପୁଣି ଠିକ୍ 7ଟା ଅଧେ ବେଳକୁ ଏଠି ଭଜନ ସନ୍ଧ୍ୟାର ସମାରୋହ ବ୍ୟବସ୍ଥା ଅଛି। ପୁଣି 9ଟାରୁ ରୁଦ୍ର ଅଭିଷେକ ହେବ, ରୁଦ୍ରାଭିଷେକ ଯେଉଁଟାକି ସକାଳ ପର୍ଯ୍ୟନ୍ତ ଚାଲିବ। ଆଉ ଠିକ୍ 12ଟା ଅଧେରେ ଆମର ଏଠାରେ ଯେଉଁଟାକି ପ୍ରତିବର୍ଷ ହେଉଛି ମହାଦୀପ ଦାନଟା, ସେଇଟା ଏଠି ମହାଦୀପ ଦାନଟା ଏଠି ଉଠିବ ଏଠି। ଆଉ ସକାଳ କାଲି ସକାଳ ପର୍ଯ୍ୟନ୍ତ ଏଠି ପୂଜା ଅର୍ଚ୍ଚନା ଚାଲିଥିବ, ଯେଉଁଟାକି ରୁଦ୍ରାଭିଷେକ ଆଜ୍ଞା।
ରାୟଗଡ଼ା ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।